ନର୍ଥ ଏ କୋଲ୍ ବ୍ଲକକୁ ବିରୋଧ କରି ଜୟବୁଡ଼ିଆ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଗୋପୀନାଥ ମାଝୀ, ବିରଞ୍ଚି ସାହୁ ପ୍ରମୁଖଙ୍କ ସହ ବଞ୍ଜାରୀ, ବର୍ତ୍ତାପ ଓ ଜୟବୁଡ଼ିଆ ଗ୍ରାମବାସୀ ଉପସ୍ଥିତ ଥିଲେ। କୁଡ଼ାଲୁଇ ନର୍ଥ ଏ କୋଲ୍ ବ୍ଲକ ବିରୋଧକୁ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଓରିଏଣ୍ଟ ଥାନା ଅନ୍ତର୍ଗତ ଗୁରୁବାର ବଜାର ମହରମ କମିଟି ପକ୍ଷରୁ ନବମୀ ପିତିଆ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ଚିନ୍ତାମଣି ପ୍ରଧାନ ଓ ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକା ଶ୍ରୀ ମହାନ୍ତି ମହରମ ପର୍ବ ଉପଲକ୍ଷେ ନିଜର ପ୍ରତିକ୍ରିୟା ରଖିଥିଲେ। ସଦର ଥାନା ଅନ୍ତର୍ଗତ ବିଟିଏମ୍ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଓଟିପି ଦେଇ ସାଇବର ଲୁଟେରା କ୍ରେଡିଟ୍ କାର୍ଡରୁ 5,25,000 ଟଙ୍କା ଠକି ନେଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ତେବେ ସାଇବର ଲୁଟ୍ର ଠକେଇ ହୋଇଥିବା ବ୍ୟକ୍ତି ଜାତୀୟ ସାଇବର ସେଲ୍ରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏନେଇ ସଦର ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ବଡ଼ମାଲ ଛକରେ ବଡ଼ମାଲ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ମଦ ପିଇ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତିକୁ ବଡ଼ମାଲ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ସାରସମାଲର ଅମିତ କୁମାର ବୋଲି ଜଣାପଡ଼ିଛି। ଅମିତ ନିଜ ବାଇକ୍ରେ ଯାଉଥିବା ବେଳେ ବଡ଼ମାଲ ଛକରେ ବଡ଼ମାଲ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିବା ବେଳେ ଅମିତ ମଦ ପିଇ ବାଇକ୍ ଚଳାଉଥିବା ସ୍ପଷ୍ଟ ହୋଇଥିଲା। ତେବେ ପୋଲିସ ଅମିତକୁ ଗିରଫ କରିବା ସହିତ ବାଇକ୍କୁ ଜବତ କରିଥିବା ଜଣାପଡ଼ିଛି। ବନହରପାଲି ଥାନା ଅନ୍ତର୍ଗତ ତାଲବେର୍ନା ଗ୍ରାମ ନିକଟ ପ୍ରାର୍ଥନା ଘରେ ବୀରେନ୍ଦ୍ର ମୁଣ୍ଡା, ସୁରେଶ ମୁଣ୍ଡା ଓ କୈଳାସ ବେହେରା ଶୋଇଥିବା ବେଳେ କିଛି ମୁଖା ପିନ୍ଧି ଦୁର୍ବୃତ୍ତମାନେ ଆସି ମାରପିଟ କରିଥିବା ବନହରପାଲି ଥାନାରେ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ହଠାତ୍ ଆସି ମାରପିଟ କରି ମୋବାଇଲ ଲୁଟ୍ କରିଥିବା ନେଇ ବନହରପାଲି ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ବଡ଼ମାଲସ୍ଥିତ କେନ୍ଦୁପତ୍ର ଡିଏଫ୍ଓ କାର୍ଯ୍ୟାଳୟରେ କେନ୍ଦୁଲିଫ୍ ୱେଲଫେୟାର ବୋର୍ଡ ଉପଦେଷ୍ଟା କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଉପଦେଷ୍ଟା ସଞ୍ଜିତ ମହାନ୍ତି ସମୀକ୍ଷା କରିଥିଲେ। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ଘୋଷଣା କରାଯାଇଥିବା ବିଭିନ୍ନ ଯୋଜନାକୁ କିଭଳି ଭାବରେ ରୂପାୟନ ଦିଆଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ସ୍ତ୍ରୀକୁ ସ୍ୱାମୀ ଯୌତୁକ ନିର୍ଯାତନା ଦେଉଥିବା ନେଇ ବନହରପାଲି ଥାନାରେ ମାମଲା ରୁଜୁ ହୋଇଛି। ତାଲିବାହାଲ ଗ୍ରାମରେ ବାହା ହୋଇଥିବା ଏସ୍ କଣ୍ଟାପାଲ୍ଲୀର ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଯୌତୁକ ନିର୍ଯାତନା ଦେଇଥିବା ନେଇ ମହିଳା ଜଣକ ବନହରପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ବନହରପାଲି ପୋଲିସ ସୂଚନା ଦେଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.